ମାରିଦେଇଛୁ ଖରାପ। ମରିବୁ ତ ମରିବୁ ତାହର ଦଂଶନ
ଚୁପ୍ କର।
ଏତେ କଥା କଣ? ଏତେ କଥା କଣ? ବଧ କରେ।
ଆରେ ନିର୍ବୋଧ ପରାତୁ କି ଅଧର୍ମ ଧମକ ଦେଉଛ ମତେ? ଏଣିକି ଅଧର୍ମ ଧମକ ଦେଉଛ ମତେ? ଜାଣ ତୁହି ଏହି ରାଜ୍ୟ କଥା, ମିଛରେ ପଚାର କେତେ? ଏହି ରାଜ୍ୟେ ମୋ ବାସ, ନାରୀ ଚୋରି କର ଏ ସାହସରେ ଏହି ରାଜ୍ୟେ। ଆଶା ତୁମରି ଆଶାରେ ରହିବ, କେବେ ନ ହେବ ସମ୍ଭବ। ଆଶା ତୁମରି ଆଶାରେ ରହିବ, କେବେ ନ ହେବ ସମ୍ଭବ। ଗୋପାଳ ଗଉଡ଼ ନ କରିବ କ୍ଷମା, ଆଉ ନ ଆସିବ ଜମା ଲଜ୍ଜା ମୁଖ ତୁମର। ଆତେ ମାଗ କ୍ଷମା ପ୍ରିୟ ପାଶର, ଲଜ୍ଜା ମୁଖ ତୁମର।
ସାରା ଗୋଟାଏ ଗରିବ ଲୋକର ମାଗିବି ପାଦ ଧରି କ୍ଷମା ଭିକ୍ଷା। ସମ୍ଭବ ଗୋପାଳ?
ନିଶ୍ଚୟ ସମ୍ଭବ।
ଲାଗିଲା, ଲାଗିଲା, କେମିତି ଲାଗିଲା ବା?
ଏ ପାପୀ ଜମ୍ବୁ ସିଂ, କହିଥିଲି ନା ଏ ଗୋପାଳ ତତେ ଆଜି ଦବ ଉପଯୁକ୍ତ ଶାସ୍ତି। ଆରେ ମାଗ, ପ୍ରିୟାର ପାଦ ଧରି କ୍ଷମା ଭିକ୍ଷା। ଆରେ ମାଗ, ଆରେ ମାଗ।
ତୁମମାନଙ୍କୁ କ୍ଷମା ଦେଲେ ମଧ୍ୟ ତୁମର କ୍ଷମା ନାହିଁ। ଯଦି ତୁମେ କ୍ଷମା ଚାହୁଁଛ, ମାଗ। ମୋ ପ୍ରଭୁ ଜଗନ୍ନାଥଙ୍କୁ ମାଗ, ସେ ତୁମମାନଙ୍କୁ କ୍ଷମା କରିବେ।
ପ୍ରିୟା, ଏବେ ତୁମ ଘରକୁ ଫେରିଯାଅ। ଏଇ ପାପୀମାନଙ୍କ କଥା ଏଠି ମୁଁ ବୁଝୁଛି। ଯାଅ ପ୍ରିୟା, ଯାଅ।
ଦେଖିଲୁ ପାଟକୀ ଅଧର୍ମୀ, ମୋ ପ୍ରଭୁ ଜଗନ୍ନାଥଙ୍କର ଶକ୍ତି। ଆସୁଛି ଜମ୍ବୁ ସିଂ, ତୋର ମରଣଟା ଆଉ ଅଳ୍ପ ଦିନ ବାକି ରହିଲା। ତାପରେ ପ୍ରଭୁ ଜଗନ୍ନାଥ ପକାଇବେ ତୋତେ ନର୍କର କୁଣ୍ଡରେ। ତାଙ୍କର ନିର୍ମାଲ୍ୟ ମଧ୍ୟ ତୋତେ ମୁକ୍ତି କରିପାରିବେ ନାହିଁ ପାପୀ, ତୋତେ ମୁକ୍ତି କରିପାରିବେ ନାହିଁ। ଏ ପାପୀ, ଏଇ ତ ମାୟାଟେ।
କଣ କହୁଥିଲି ପାପୀ ଜମ୍ଭୁ ସିଂ, କେମିତି ଲାଗିଲା? ମନେ ରଖ ତୁମେମାନେ, ଯଦି ତୁମେମାନେ କେବେ କରିଥିବ ନାରୀ ଉପରେ ଅତ୍ୟାଚାର, ସେହିଦିନ ଆସିବ ନନ୍ଦ ଗୌଡ଼ ପୁଅ ଗୋପାଳ, ଆଉ ସେହିଦିନ ଦେବ ତୁମ ମନକୁ ଉପଯୁକ୍ତ ଶାସ୍ତି। ଆଉ ହଁ, ତୁ ମଧ୍ୟ ଏ କଥା ବି ମନେ ରଖ, ମୋ ଘର ବେଶୀ ଦୂର ନୁହଁ, ମୋ ଘର ଏହି ନିକଟରେ। ଯଦି ଦେଖିଥାଏ କେବେ କରିଥିବ ନାରୀ ଉପରେ ଅତ୍ୟାଚାର, ମୁଁ ପୁନର୍ବାର ଆସିବି ଆଉ ଦେବି ସହିମାନ ଉପଯୁକ୍ତ ଶାସ୍ତି। ଏ କଥା ମନେ ରଖିବୁ।
ଛାଡ଼ିବିନି ଗୋପାଳ, ଛାଡ଼ିବିନି ସେ ପାଷାଣ୍ଡ ଗୋପାଳକୁ, ଆଉ ଛାଡ଼ିବିନି ମଧ୍ୟ ସେ ପାଷାଣ୍ଡ।
ଭୀମ ଭଳିଆ ମକର ସହିତ ସାମାନ୍ୟ ଗୋଟେ ଗଉଡ଼ ନିକଟରେ ହାରିଗଲ, ହରାଇଦେଲ ମୋ ସମ୍ମାନ ସେ ପ୍ରିୟା ନିକଟରେ।
ଏ ମାଧବୀ, ତୁମେ ମତେ ବିଶ୍ୱାସ କର ମାଧବୀ, ମୁଁ ନିଶ୍ଚୟ ମାଧବୀ ଚକ୍ରାନ୍ତ କରି ଛଡ଼ାଇ ଆଣିବି ସେ ପ୍ରିୟାକୁ। ଆରେ ତୁମକୁ ମଗାଇଛି ପାଦ ଧରି କ୍ଷମା ଭିକ୍ଷା, ତୁମେ ନିଶ୍ଚୟ ନେବ ତାଠାରୁ ଚରମ ପ୍ରତିଶୋଧ। ଆଉ ତୁମ ପାଦ ଧରି ମାଗିବ ସେ ପ୍ରିୟା କ୍ଷମା ଭିକ୍ଷା।
କେମିତି ଲାଗିଲା?
କମଳ,
ଯେଉଁଠି ପାପର ଘାଟରେ ନିର୍ମାଲ୍ୟଟା ଲାଗିଗଲା, ସେଠାରେ କିଛି ମିଠା ଲାଗିବ ନାହିଁ, ଖାଲି
ମୋର ତ ସଇଲା, ତୁମେ ଆରମ୍ଭ କର। ଏ କମଳ, ତୁ ଦେଖିବୁ କମଳ, ସେ ନିର୍ମାଲ୍ୟଟା ନିଶ୍ଚୟ ଲାଗିବ ମିଠା, ଭାରି ମିଠା। ପୁତ୍ର ହୋଇ ପିତାଙ୍କୁ ତୁ କରୁଛୁ ଭର୍ତ୍ସନା ଲାଞ୍ଛନା। ଚାଲିଯା କମଳ, ଏ ଜାଗା ଛାଡ଼ି ଚାଲିଯା ବହୁ ଦୂରକୁ ଚାଲିଯା। ପରେ କହୁଛି ଆମେ ଯା। ଆସୁଛି ମାଧବୀ, ମୋ ନିଶ୍ଚୟ ଚକ୍ରାନ୍ତ କରି ଛଡ଼ାଇ ଆଣିବି ସେ ପ୍ରିୟାକୁ, ପକାଇବି ତୁମର ପାଦ ତଳେ। ତୁମେ ତାଠାରୁ ନେବ ଚରମ ପ୍ରତିଶୋଧ। କେମିତି ଲାଗିଲା?
ଏ ମଣି ଦୁର୍ଯ୍ୟୋଧନ, ଆରେ କାହିଁକି ଧାଇଁଛୁ ସେ ଅଗ୍ନି କୁମାରୀ ଦ୍ରୌପଦୀ ପଞ୍ଜରେ? ତୁ ନା ସମ୍ପୂର୍ଣ୍ଣ ଭାବରେ ଚଳିଯିବୁ। ହଁ, ଚଳିଯିବୁ।
ହସୁ କାହିଁକି? ଏ ହସୁଛୁ କାହିଁକି? ହାରିଯିବି, ହାରିଯିବି। ଏ ହାରିବା ଶିଖିନି ଏ ମାଧବୀ।
ଏ, ଦେଖ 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 ଦେଖ, ଏ କାଳର ଦିନ ଅନ୍ଧକାରଟା କିପରି ଗର୍ଜନ କରି ମାଡ଼ି ଆସୁଛି। ଆଉ ସେହି ଅନ୍ଧକାର ଭିତରେ, ସେଇ ଅନ୍ଧକାର ଭିତରେ ଆସୁଛନ୍ତି ଜଗତର ନାଥ ଜଗନ୍ନାଥ। ଆଉ ହାତରେ ଧରିଛନ୍ତି ସୁଦର୍ଶନ ଚକ୍ର। ଆଉ ହେବ ଏଠାରେ ମହାଭାରତ ଯୁଦ୍ଧ। ଆଉ ସେଇ ମିଟମିଟି ଅନ୍ଧକାର ଭିତରେ ତୁମେ ବାଟ ଘାଟ କିଛି ଦେଖାଯିବନି, ତୁ ନା ନିଶ୍ଚୟ ଝୁଣ୍ଟି ପଡ଼ିବୁ। ଆଉ ଶେଷରେ ତୁ ଗୋଡ଼ ପରେ ଅଇଠା ପତ୍ର ଛାଟିବୁ।
କଣ ହେଲା?
ଆଉ ମୋ ପରି ତୁ ଦିନେ ହେବୁ ପାଗଳ, ପାଗଳ।
ପାଗଳ।
ସୁଧୀର କେବଳ ମୁଁ, କାହାର ସ୍ୱାର୍ଥ